ହ୍ୟାଲୋ ଏଭ୍ରିୱାନ୍, ହାଇ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। Welcome back to my new vlog and part 2. ଆଜି ଆମେ ଭୁବନେଶ୍ୱରରେ ସେକେଣ୍ଡ ଡେ। ଆଜି ଆମେ କୋଣାର୍କ ଚନ୍ଦ୍ରଭାଗା ଦେଖି ଆସିଛୁ। ପୁରା ରାତି 4 ବଜେନୁ ଆସିକିରି ଚନ୍ଦ୍ରଭାଗାରେ ଦେଖ, ଲଜିଂ ସେ ସାମ୍ନାରେ ହିଁ ଅଛି। ଆମେ ସେଇଠି ବୋର୍ଡ଼ିଂ କରିଥିଲୁ। ଆଉ ଦେଖ ଲୋକ କେତେ ଚନ୍ଦ୍ରଭାଗା ଦେଖିବା ପାଇଁ ପୁରା ରାତିରୁ ଆସିକି ସମସ୍ତେ ଅଛନ୍ତି। ମୁଁ ଦେଖେଇବି ସମସ୍ତଙ୍କୁ ଏବେ। ମୁଁ କହୁଛି ସେତେବେଳେ ଲାଇଟ୍ ମାନେ ପଡୁଛି।
ଚାଲ ଚାଲ, ଚାଲ।
କୁହୁଡ଼ି ପାଇଁ କିଛି ବି ଜଣା ପଡୁନାହିଁ।
ଭିଡ଼ିଓ ଗୋଟେ କରିଦେଇଥାଉ ସାଇଜ। ୱେଟ୍ କଲୁ ବହୁତ ସମୟ ଧରି, 6ଟା 5ଟା ଅଧେରୁ ସୂର୍ଯ୍ୟଟା।
କିନ୍ତୁ ଅଫସୋସ। ଆମେ ବର୍ତ୍ତମାନ ବାହାରିଲୁ କୋଣାର୍କ ସନ୍ ଟେମ୍ପଲ୍ ବୁଲିବା ପାଇଁ। ଆଉ ଆମେ ଆଜି ଆକ୍ଚୁଆଲି ଆମେ ପୁରା ରାତି 4 ବଜେନୁ ବାହାରିଥିଲୁ ଆମର କ'ଣ ସନ୍ ଦେଖବା ଲାଗି, ଲେକିନ୍ ଅଫସୋସ ଆମେ ଦେଖି ନେଇ ପାରିଲୁ। ବହୁତ ଦୁଃଖର କଥା ଏଇଟା। ଶୀତ ଦିନ ଭାଇ, ପୁରା କୁହୁଡ଼ି ବହୁତ ଥିଲା। ସୂର୍ଯ୍ୟ ଉଦୟ ହେଲା ବେଳକୁ ପୁରା ଉପରେ ପୁରା ଟପ୍ରେ ଥିଲେ, ଆମେ ଦେଖି ନେଇ ପାରିଲୁ। ପୁରା ହତାଶ ହେଇକି ଯାଉଛୁ ଇହାଦେ କୋଣାର୍କ ଟେମ୍ପଲ୍ ଦେଖିବା ଲାଗି। ଆଉ ଚାଲ ଏବେ ସୂର୍ଯ୍ୟ ମନ୍ଦିର ଯିବା, ସେଇଠି ବୁଲବା, ଆଉ କ'ଣ କ'ଣ ଅଛି କ'ଣ କ'ଣ ନାହିଁ ମୁଁ ସବୁ କିଛି ଆପଣଙ୍କୁ ଅପଡ଼େଟ୍ ଦେମି। ତ ଇହାଦେ ଆମେ ଯାଉଛୁ କୋଣାର୍କ, ଚାଲ।
ଇ ଚନ୍ଦ୍ରଭାଗା ବିଚ୍ ନେ ବୁଲାବୁଲି କରି ସାରିକିନା ଦେହ ଆମେ ବାହାରିଗଲୁ କୋଣାର୍କ ଆଡ଼େ ବୁଲବାର୍ ଲାଗି ଟିକେ।
ତ ଆମେ ବର୍ତ୍ତମାନ ପହଞ୍ଚିଗଲୁ ସୂର୍ଯ୍ୟ ମନ୍ଦିର ଅର୍କକ୍ଷେତ୍ରରେ। ଆଉ ଏବେକା ଯିମୁ ବୋଲି ପୁରା 7 ବାଜିଗଲାନ। ଆଉ ଫଟୋ ଫଟୋ କରିଦେମୁ, ଭିଡ଼ିଓ ଫିଡ଼ିଓ କରମୁ। ଏବେ ସବୁ ପଛରେ ଯାଉଛନ୍ତି।
ମୁଁ କହିଲା ପୁରୀରୁ ପଳେଇ ଆଇଲୁ ଆଉ ଦେଖୁଛି ଗୋଟେ ଷ୍ଟାଟସ୍ ଦେଖି ଭାବୁଛୁ ପୁରୀ ପ୍ରସାଦ ଆଣିଦେବ କହିଲେଣି। ଦୂର ଟିକେ। ଦିଅ।
ଯିବା ଆମେ ସନ୍ ଟେମ୍ପଲ୍ ଏବେକା ବାହାରିଗଲୁନ। ଆମର ପଛରେ ସବୁ ଯାଉଛନ୍ତି। ହଁ, ଏବେ ଯିବା ଆମେ ସୂର୍ଯ୍ୟ ମନ୍ଦିର ଭିତରକୁ। ଚଲୋ, let's go. ତିନିଟା ତିନିଟା।
ଇ କୋଣାର୍କ ନିକେ ଯେ ଆସବ କି ନାଇଁ, ଗେଟ୍ ଭିତରକେ ଢୁକୁନ୍ ସାରା ଇନର ସିକ୍ୟୁରିଟି ଗାର୍ଡ ମାନେ ଇ ଯେନେ କୋଣାର୍କ ଭିତରେ ଛୋଟ ମ୍ୟୁଜିୟମ ଅଛେ, ଇ ମ୍ୟୁଜିୟମ ଭିତରକେ ଜବରଦସ୍ତ ଢୁକେଇ ଦେସନ୍। ଲେକିନ୍ ଇ ଭିତରକେ ଆସିବାର କିଛି କାରଣ ହିଁ ନାଇଁନ। ଆପଣମାନଙ୍କୁ ଯେନ୍ଟା ମେନ୍ ଜିନିଷ ଦେଖବାର ଅଛେ, ଆପଣମାନେ ପୁରା ଭିତରକେ ଯିବାକେ ପଡ଼ବା। ତ ଚାଲୁନ୍ ଆମେ ଇହାଦେ ଟିକଟ କାଟିକି ଭିତରକେ ଯିବା। ଯେହେତୁ ପଡ଼ିଥିଲା ରବିବାରଟା ଛୁଟି ଦିନ ବୋଲେ ବନେ ଭିଡ଼ ଥିଲା ଇ ଜାଗାନେ। ଆମେ ଥିଲୁ 14 ଜଣ ଲୋକ। 14 ଜଣଙ୍କର ଲାଗି ଟିକଟ କାଟବାଟା ଏତେ ସହଜ ନାଇଁ ଭାଇ, ବହୁତ ଭିଡ଼ ଥିଲା। ଇ ଲୋକ ଟିକଟ କାଟବା ସରିଲେ ତ ମୁଇଁ କାଟମି ନା। ଇ ଲୋକ ସଙ୍ଗେ ସାଙ୍ଗେ ସରିଗଲା ବେଲେ ମୁଇଁ ବି ମୋର୍ ଲାଗି 14ଟା ଟିକଟ ଘିନି ଆନଲି। ଚାଲ ଇହାଦେ ଭିତରକେ ଯିମା।
ହ୍ୟାଲୋ ଏଭ୍ରିୱାନ୍, ଆମେ ଦେଖ ଏଇଟା ସନ୍ ଟେମ୍ପଲ୍ ବୁଲି ଆଇଛୁ ଏବେକା। ଆଦେ ସବୁ ଫଟୋ ଉଠା ଉଠି ହଉଛନ୍ ସମସ୍ତେ। ଆର୍ ଦେଖ ବଇଛନ୍ ସବେ। ମୁଇଁ ଏଖେନକା ଏଇପଟେ ଟିକେ ମନ୍ଦିର ଟିକେ ଦେଖ, ସନ୍ ଟେମ୍ପଲ୍ର ଉଲ୍ଟା ପଟେ ମୁଇଁ ଟିକେ ଉଲ୍ଟା ବୋଲେ ମୁଇଁ ଉଲ୍ଟା ହିଁ କହେସି, ପଛ ଆଡ଼େ ଟିକେ ମୁଇଁ ବୁଲି ଆଉଛି। ଆଦେ ଆମର ଭଞ୍ଜାକା ଦେଖ, ଏ ଦେଖ, ଆଦେ କେନ୍ତା ଦୁଷ୍ଟ ହଉଛେ ସେ।
ଏଇଟା ସରିଯାଇଛି ନା କ'ଣ କି?
ଚାଲ, ଏବେ ତ ମନ୍ଦିର ଟିକେ ଏଇଟା ସୂର୍ଯ୍ୟ ମନ୍ଦିର ବୁଲାବୁଲି କର୍ମୁ। ଦୂର ଆମେ ଏଖେନକା ନନ୍ଦନକାନନ ଯିମୁ। ଚାଲ।
ସନ୍ ଟେମ୍ପଲ୍ରେ ବୁଲା କିନ୍ଦ୍ରା କରିସାରିକିନା ଆମେ ଦେହରୁ ବାହାରି ଗଲୁ ନନ୍ଦନକାନନ ଆଡ଼େ। କାଁ କରିକି ଆମକେ ନା ନନ୍ଦନକାନନ ବି ଯିବାର ଅଛେ, ସେଥିଲାଗି ଆମକେ ଟିକେ ଜଲ୍ଦି ବାହାରି ଗଲୁ। ତ ଆମକେ ସେନକେ ଯାଇକିରି ଆଜି ଯଦି ରବିବାର ଥିଲା ବୋଲେ ବନେ ଭିଡ଼ ଥିବା ନା, ସେଥିଲାଗି ଆମକେ ଟିକେ ଜଲ୍ଦି ଯିବାର ଅଛି ସେ ଜାଗାକୁ। ସାଙ୍ଗେ ସାଙ୍ଗେ ଇ ନନ୍ଦନକାନନକେ ପହଞ୍ଚିକିନା ସାଙ୍ଗେ ସାଙ୍ଗେ ମୁଇଁ ଟିକଟ୍ 14ଟା ଘିନି ସାରିଲି। ଘିନି ସାରିଲା ପରେ ଆମେ ଦେହରୁ ଚାଲିଲୁ ଆଗକେ। ଇ ଭିଡ଼ ଦେଖିକରି ଆପଣମାନେ ଜାଣିପାରୁଥିବେ ଯେ କେତେ ଭିଡ଼ ଥିବ। ଏଇ ଜାଗାରେ ଡେଲି ଭିଡ଼ ହେସି କାଣା ମୁଇଁ ତ ନାଇଁ ଜାନି, ଲେକିନ୍ ଆଜି ରବିବାର ଥିଲା ଯେହେତୁ ପୁରା ସ୍କୁଲ କଲେଜର ଛୁଆମାନେ ବି ବନେ ଭିଡ଼ ହେଇଥିଲେ, ସଭେ ଆସିଥିଲେ, ମାନେ ବହୁତ ଭିଡ଼ ଥିଲା। ତ ଚାଲ, ଏନ୍ତା ଭିଡ଼ ତ ସବୁଦିନ ହଉଥିବା ମୁଇଁ ତ ନାଇଁ ଜାନି, ଲେକିନ୍ ଆଜି ବହୁତ ଭିଡ଼ ଥିଲା, ଯେହେତୁ ସଣ୍ଡେ ପଡ଼ିଥିଲା। ତ ଚାଲ ଆଗକେ ଦେଖମା ଆଗରେ କାଣା କାଣା ଅଛି ଆଉ କାଣା କାଣା ନାଇଁ।
ଅଛି ଖାଦ୍ୟ ଗୁଡ଼ା ଖାଇପାରିବୁନି। ଏଇଟା।